ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମିଳିତ ବୈଠକରେ ଯୁକ୍ତ 3ରୁ ଯୁକ୍ତ 2ର ଉଚ୍ଛେଦ, ଭିତ୍ତିଭୂମିର ସଠିକ୍ ପରିଚାଳନା, ଜମି ସମସ୍ୟା ଓ କର୍ମଚାରୀ ବଣ୍ଟନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ମିଳିତ ଭାବରେ କ୍ଲାସ୍ ନେବେ। ଯୁକ୍ତ 2ରେ ଶିକ୍ଷକ ଅଭାବ ରହିଲେ ଯୁକ୍ତ 3 ଶିକ୍ଷକ ପଢ଼ାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଉଭୟ ବିଭାଗର ମନ୍ତ୍ରୀ, ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
+3 +2 ସେପାରେସନ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସେମାନେ ପର୍ଯ୍ୟାୟକ୍ରମେ +3 କଲେଜରେ ରହିବେ ଏବଂ +2ରେ ନୂଆ ରିକ୍ରୁଟମେଣ୍ଟ ଚାଲିବ। ଏ ପ୍ରୋସେସ୍ 3-4 ବର୍ଷ ଧରି ଚାଲିବ। +2ର ସେପାରେଟ୍, +3ର ସେପାରେଟ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ ଏବଂ ଯେଉଁଠି ସେପାରେଟ୍ ହେଇଛି ସେଠି ମଧ୍ୟ ସେପାରେଟ୍ ହେଇପାରିବ। +3 education higher education department କରିବ, +2ଟାକୁ ମାସ୍ ଏଜୁକେସନ୍।